ମୁଁ ରହିନି ଆଉ 4 ଦିନ ହେଲା ଖାଇନି ପିଇନି, କେତେ ଦୌଡ଼ି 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 ମୋର ଯାହା ଆର ବର୍ଷ ଜମା 14 କୁଇଣ୍ଟାଲ ଦେଇଥିଲେ, ଏ ବର୍ଷ କଣ ଦେଇଛନ୍ତି ମୋର ଆସିନି ପର୍ଯ୍ୟନ୍ତ। ସେଥିପାଇଁ ଯେତେ ଯୋଉ ଲୋକ କତି ଗଲା ସେ କହୁଛନ୍ତି ବ୍ୟସ୍ତ ହନା, ସେ ସରକାର କଥା, ଆମର କଣ ଦୋଷ? ଯାହା ଉପରେ ଜମି ବାଡି ନାହିଁ ତାଙ୍କର 100 କୁଇଣ୍ଟାଲ, 60 କୁଇଣ୍ଟାଲ, 70 କୁଇଣ୍ଟାଲ, ସେଥିରେ କିଛି ନାହିଁ।
ଯୋଉମାନଙ୍କର ଜମି ନାହିଁ ସେମାନଙ୍କର ଅଧିକ ଧାନ ପାଇଁ ଆସିଛି।
ତାଙ୍କର ଅଧିକ ଧାନ ହଁ, ତାଙ୍କର ଅଧିକ ଧାନ ଆସୁଛି।
ଆପଣଙ୍କର କେତେ ଆସିବା କଥା, କେତେ ଆସିଛି?
ମୋର 100 କୁଇଣ୍ଟାଲ ଆସିବା କଥା, ମୋର ଆରଥର 14 କୁଇଣ୍ଟାଲ ଆସିଲା।
ତେଣିବାରେ ଲାଗିଛି ଚାଷୀ ଆନ୍ଦୋଳନ। ଧୀରେ ଧୀରେ ବିଭିନ୍ନ ଜିଲ୍ଲାରୁ ଚାଷୀମାନଙ୍କ ଆନ୍ଦୋଳନ ସମସ୍ୟାକୁ ନେଇ ବିଭିନ୍ନ ଚିତ୍ର ଦେଖିବାକୁ ମିଳୁଥିବା ବେଳେ ଆଜି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରଇପୁର ଗ୍ରାମ ପଞ୍ଚାୟତ ରଇପୁର ପ୍ରାଥମିକ କୃଷି ସମବାୟ ସମିତି ଆଗରେ କିଛି ଚାଷୀମାନେ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରିଛନ୍ତି ଏବଂ ଧାରଣା ଦେଇଛନ୍ତି। ପ୍ରତିକ୍ରିୟା ନେବା କିଛି ଯୋଉମାନେ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଅଛନ୍ତି, ଯୋଉମାନେ ଆନ୍ଦୋଳନ କରୁଛନ୍ତି। କଣ କହିବେ, ଆପଣଙ୍କ ପରିଚୟ ଏବଂ କଣ ଘଟଣା ପାଇଁ ଆପଣମାନେ ଏଠି ଧାରଣା ଦେଇଛନ୍ତି?
ମୋ ପରିଚୟ ହେଉଛି ପ୍ରଫୁଲ୍ଲ କୁମାର ସାମଲ ବଣିଆରୀ। ମୁଁ ଜଣେ ଚାଷୀ ଏବଂ ମୋର ପରିବାରରେ ଆଉ ଯୋଉ ଭାଇମାନଙ୍କର ବି ଚାଷ ଅଛି, ସେମାନେ ବି ଚାଷ କରୁଥିଲେ। କିନ୍ତୁ ମୋର ଗୋଟେ ଭାଇ, ସେ ତାର ଟୋକନ ଆସିଲା ପରେ, ଯୋଉ ମେସେଜ ଆସିଲା ପରେ ସେ କହିଲା, "ନନା, ମୋର 2 କୁଇଣ୍ଟାଲ ଆସିଛି।" ମୋର ସେ ଜାଗାରେ 20 କୁଇଣ୍ଟାଲ ଆସିଛି, ତାର 2 କୁଇଣ୍ଟାଲ ଆସିଛି। ମୁଁ ଅଧିକା ଜମି ଦେଇଥିଲି, ଆଉ ଗୋଟେ ଭାଇର ଅଂଶକୁ ମୁଁ ତାର ସ୍ୱୀକୃତି ନେଇକି ଦେଇଥିଲି। କିନ୍ତୁ ତା ଆର ବର୍ଷ ମୁଁ କେବଳ ମୋ ଜମି ଦେଇଥିଲି, 19 କୁଇଣ୍ଟାଲ ଆସିଥିଲା। କିନ୍ତୁ ତା ଜମି ଦେଲା ପରେ ବି ସେ 20 କୁଇଣ୍ଟାଲ ଆସିଲା। ଇଏ ଯୋଉ ମୁଁ ହୃଦବୋଧ କରୁଛି, ସରକାରଙ୍କର ନିର୍ଦ୍ଦେଶରେ ହେଇଥାଉ କିମ୍ବା ଏଇ ସାଟେଲାଇଟ ସର୍ଭେ ଯୋଉ କରିଛନ୍ତି ଏମାନଙ୍କର କିଛି ଚଞ୍ଚକତା ହେଇଥାଉ, ଏଇପରି ଭାବରେ ସେ ପାଇଁ କମିଯାଇଛି।
ବିଭିନ୍ନ ଚଞ୍ଚକତା କଥା ମଧ୍ୟ ଉଠୁଛି। ନିହାତି ଭାବେ ସରକାରକୁ ମଧ୍ୟ ସ୍ଥାନୀୟ ଚାଷୀମାନେ ଯୋଉମାନେ ଦୋଷାରୋପ କରୁଛନ୍ତି। ପ୍ରତିକ୍ରିୟା ନେବା, ଆଉ ଜଣେ ଚାଷୀ ଅଛନ୍ତି। କଣ କହିବେ ଆପଣ, କେତେ ସମୟ ହେଲା ଏଠି ଧାରଣା ଦେଲେଣି ଏବଂ
ଆଜ୍ଞା, ମୁଁ ସକାଳୁ ତ ଖାଇନି ଲୋକଙ୍କୁ ବୋଲି 4 ଦିନ ହେଲା ବୁଲୁଛି, 4 ଦିନ ହେଲା ବୁଲୁଛି। ଲୋକ ସବୁ ଯିଏ ମତେ କହିଥିଲେ ହଁ ଯିବା, ବିରୋଧ କରିବା, ଆନ୍ଦୋଳନ କରିବା, ବସିବା, ସେ ଲୋକଙ୍କୁ କଣ ସେ କାଲି ରାତିରେ କହିଲେ, ପଇସା ଦେଲେ, ଚେକ୍ ଦେଇଦେଲେ ରାତିରେ।
କିଏ ସେମାନେ?
ଯିଏ ଆମ ଯିଏ ଅଛନ୍ତି ସମବାୟର ଯିଏ ଅଛନ୍ତି, ମାନେ ଦାୟିତ୍ୱରେ ଅଛନ୍ତି ସଭ୍ୟ, ତାଙ୍କୁ ବନ୍ଦ କରି ପଇସା ପତ୍ର ଦେଇ ବନ୍ଦ କଲେ। ସେ ମୋଟେ ଆଜି ଆଉ ଆସିଲେନି। ମୋ ପାଲରେ 40 ଜଣ କି 50 ଜଣ ଭିତରେ ହେଲେ, କିନ୍ତୁ ଆସିଥିଲେ 500 700 ଲୋକ କହିଥିଲେ ଆସିବାକୁ, କିନ୍ତୁ ଦେଖିଲା ବେଳକୁ 50 60 ଜଣ ଲୋକ ଜମା ଆସିଲେ। ଆଉ କଣ କରିବା, ହେଇକି ମୁଁ ରହିନି ଆଉ 4 ଦିନ ହେଲା ଖାଇନି ପିଇନି, କେତେ ଦୌଡ଼ିବି ଦୌଡ଼ି ଦୌଡ଼ି ମୋର ଯାହା ଆର ବର୍ଷ ଜମା 14 କୁଇଣ୍ଟାଲ ଦେଇଥିଲେ, ଏ ବର୍ଷ କଣ ଦେଇଛନ୍ତି ମୋର ଆସିନି ପର୍ଯ୍ୟନ୍ତ। ସେଥିପାଇଁ ଯେତେ ଯୋଉ ଲୋକ କତି ଗଲା ସେ କହୁଛନ୍ତି ବ୍ୟସ୍ତ ହନା, ସେ ସରକାର କଥା, ଆମର କଣ ଦୋଷ? ଯାହା ଉପରେ ଜମି ବାଡି ନାହିଁ ତାଙ୍କର 100 କୁଇଣ୍ଟାଲ, 60 କୁଇଣ୍ଟାଲ, 70 କୁଇଣ୍ଟାଲ, ସେଥିରେ କିଛି ନାହିଁ।
ଯୋଉମାନଙ୍କର ଜମି ନାହିଁ ସେମାନଙ୍କର ଅଧିକ ଧାନ ପାଇଁ ଆସିଛି।
ତାଙ୍କର ଅଧିକ ଧାନ ହଁ, ତାଙ୍କର ଅଧିକ ଧାନ ଆସୁଛି।
ଆପଣଙ୍କର କେତେ ଆସିବା କଥା, କେତେ ଆସିଛି?
ମୋର 100 କୁଇଣ୍ଟାଲ ଆସିବା କଥା, ମୋର ଆରଥର 14 କୁଇଣ୍ଟାଲ ଆସିଲା, ବୁଝିଲେ? ଆଉ ଏଥର ମୋଟେ ଆସିନି।
ଏଥର କେତେ ଆସିଛି? ଏଥର ଟୋଟାଲ ନାହିଁ?
ନା, ମୋଟେ ଆସିନି। ଏତେ ଆରଥର ଆସିଲା 14 ଛାନିଆରେ ସିଏ ଯାହା କତି ଗଲା ବେଳକୁ ସିଏ କହୁଛନ୍ତି ଯେ ତମେ ଡାକିକି ଆନ୍ଦୋଳନ କର, ବସ। ଡାକିଲି, 4 ଦିନ ହେଲା ଖାଇବି ସେମାନେ ଖୋଜିକି ଡାକି ବସେଇଲି। କାଲି ରାତିରୁ କଣ କଲା, ଯାହା କଲା, ସେ କହୁଛନ୍ତି ଝାଡା ହଉଛି, ଜ୍ୱର ହେଲା। ସକାଳୁ ଖୋଜି ଖୋଜି ମୁଁ ଏପର୍ଯ୍ୟନ୍ତ ଆଇଲା ବେଳେ 60 70 ଜଣ ଲୋକ ଆସିଛନ୍ତି। ସେତିକିରେ ଯେତିକି ହେଲା ହେଲା, ମୁଁ କଣ କରିବି?
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି? ସରକାର ଆପଣ କଣ ଦାବି ରଖିବେ ଆଜି ଯୋଉ
ସେ ଯାହା କରିବେ, ମୁଁ ତ କହୁଛି ସେ ଯାହା କରିବେ, ମୋର କଣ ବଳ ତାଙ୍କର ମୁଁ କିଛି କରିପାରିବି ନା? ଏ ସରକାର କରିପାରିବି ନା ଏ ଯୋଉ କର୍ମଚାରୀ ତାଙ୍କର ଅଛି ନେଇବି। ଆମେ ତ ଦୌଡ଼ି ଦୌଡ଼ି ଗୋଡ ମୋର ଫାଟିଗଲାଣି, ଦୌଡ଼ା ଚୋପା ଛାଡିଗଲାଣି, ଆଉ ତା କଣ କରିପାରିବି?
ନିଶ୍ଚିତ ଭାବେ ଇଏ ଶୁଣୁଥିଲେ, ଇଏ କ୍ଷୋଭ ରହିଛି ଯୋଉ ଚାଷୀ ମାନଙ୍କର। ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି ସ୍ଥାନୀୟ ଅଞ୍ଚଳ, ପ୍ରତିକ୍ରିୟା ନେବା। କଣ କହିବେ ଜୀବନ ବାବୁ, ଆପଣଙ୍କର କେତେ କୁଇଣ୍ଟାଲ ପଞ୍ଜୀକରଣ ହେଇଛି, ଧାନ ଆସିଛି କେତେ କୁଇଣ୍ଟାଲ ସରକାର ତରଫରୁ ନେବା ପାଇଁ?
ମୋ ନାଁ ଜୀବନ ମହାପାତ୍ର, ମୋ ଘର ହଉଛି ମୂଷାଟିକିରି। ଏ ରଇପୁର ସୋସାଇଟି ଅଣ୍ଡରରେ ତିନି ଗୋଟି ପଞ୍ଚାୟତରେ ଚାଷୀମାନେ ଧାନ ପାଇଁ, ଧାନ ମଣ୍ଡି ପାଇଁ ପଞ୍ଜୀକରଣ କରିଥିଲେ।
ଆଜି ମୁଖ୍ୟ ସମସ୍ୟା, ଯାହା ପଞ୍ଜୀକରଣ କରିଥିଲେ ସେଇ ହିସାବରେ ଧାନ ଆସିନି ନା କଣ ଆପଣ
କଥା ହଉଛି, ଯୋଉମାନେ ପଞ୍ଜୀକରଣ କରିଥିଲେ ତନ୍ମଧ୍ୟରୁ 100%ରୁ 75% ଲୋକମାନଙ୍କର ଯେ ସାଟେଲାଇଟ ସର୍ଭେ କିମ୍ବା ସରକାରଙ୍କର ଉପରସ୍ତରୀୟ ସର୍ଭେ ମାଧ୍ୟମରେ 75% ଲୋକଙ୍କର ଯେ ଧାନ ମଣ୍ଡିକି ତାଙ୍କ ଟୋକନ ପାଇନାହାନ୍ତି କି ମେସେଜ ଆସିନି, ଯାହାଫଳରେ ସେମାନେ ଧାରଣାରେ ବସିଥିଲେ। ଏବଂ ମୋର ଦାବି ରହୁଛି ଯେ କି ଏଇ ଯୋଉ ଚାଷୀମାନେ ପଞ୍ଜୀକୃତ କରିଥିଲେ ଏବଂ ତାଙ୍କର ଧାନ ମଣ୍ଡିକୁ ତାଙ୍କର ମେସେଜ ଆସିନି ଏବଂ ତାଙ୍କ ଟୋକନ ମିଳିବନି, ଯେ ଅନିଶ୍ଚିତତା ଭିତରେ ଏ ପାଇଁ ସରକାର ଦାୟୀ ରହିବେ। ତେଣୁକରି ଆମର ଦାବି ଯେ କି ସରକାରଙ୍କ ପାଖରେ ଏ ସମସ୍ତ ଚାଷୀମାନଙ୍କର କଥାକୁ ପୁନର୍ବାର ବିଚାର କରି ତାଙ୍କୁ ସୁଷମ ଭାବରେ ତାଙ୍କର ଯେତେ ଧାନ ପଞ୍ଜୀକୃତ କରିଛନ୍ତି ତାଙ୍କୁ ଯଦି ପରମିଶନ ଦିଆଯାଏ ଧାନ ବିକ୍ରି କରିବା ପାଇଁ, ସେମାନେ ଉପକୃତ ହେବେ ଏବଂ ଚାଷୀ ଆନ୍ଦୋଳନ ସ୍ଥଗିତ ହେବ। ନହେଲେ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ଜୋରଦାର ହେବ। ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏଆର୍ଏସ୍ ଅଫିସ ଘେରାଉ କରିବୁ ଏବଂ କଲେକ୍ଟର ମଧ୍ୟ ଯାଇକି ଦେଖା କରିବୁ ଯେ କି ଆମ ନ୍ୟାଯ୍ୟ ଦାବି ପୂରଣ କରାଯାଉ, ଯେ କି ଆମେ ଆମ ଉପଯୁକ୍ତ ଧାନ ଯେ ସରକାରକୁ ଦେଇକି ଆମେ ଚିରଉପକୃତ ହବୁ।
ନିଶ୍ଚିତ ଭାବେ ଏହାକୁ ପୁନର୍ବିଚାର କରି ସରକାର ଯଥାଶୀଘ୍ର ସେମାନଙ୍କ ଦାବି ପୂରଣ ନ କଲେ ଆନ୍ଦୋଳନ ହେବା ପାଇଁ ମଧ୍ୟ ଚେତାବନୀ ଦେଲେଣି। ଆଉ ଜଣେ ଚାଷୀ ଅଛନ୍ତି, କଣ କହିବେ? ଆପଣଙ୍କ କେତେ ଧାନ ଆସିଛି ଏବଂ କଣ ସରକାର ଆପଣ ପଞ୍ଜୀକରଣ ନାଁରେ କଣ କେମିତି ଚଞ୍ଚକତା କରୁଛନ୍ତି?
ମୁଁ ସମବାୟ ସମିତିର ଜଣେ ମେମ୍ବର, ମୋ ନାଁ ଶୈଳେନ୍ଦ୍ର ସ୍ୱାଇଁ। ଆର ବର୍ଷ ମୁଁ ଦେଇଥିଲି 3 ଏକର, ମୋର ଆସିଥିଲା 12 କୁଇଣ୍ଟାଲ 35 କିଲୋ। ଏଇ ବର୍ଷ ମାନେ ସେଇ ଜମି ଦିଆହେଇଛି, ଏ ପର୍ଯ୍ୟନ୍ତ ଟୋକନ ମିଳିନି। ଏଠି ଅଫିସରେ ପଚାରିଲେ ନା, ଟୋକନ ଦିଆ ଆସିନି ଏପର୍ଯ୍ୟନ୍ତ।
ଆପଣ ଜମା ଟୋକନ ଆସିନି? ଆପଣଙ୍କର କେତେ ଏକର ଜମି ଆଉ କେତେ ଟୋକନରେ କେତେ ଧାନ ଆସିବା କଥା?
3 ଏକର ଦେଇଛି, କିନ୍ତୁ ଧର ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ହିସାବରେ ଗୋଟେ ଏକରକୁ 12 କୁଇଣ୍ଟାଲ, 12 3 36 କୁଇଣ୍ଟାଲ ଆସିବା କଥା, ଏ ପର୍ଯ୍ୟନ୍ତ ଆସିନି।
କିନ୍ତୁ ଆଦୌ ଆସିନି।
କିନ୍ତୁ ଅଫିସରେ ଆସି ଯୋଗାଯୋଗ କଲା ପରେ
ଏ ଅନିୟମିତତା ପଛରେ କଣ ଭାବୁଛନ୍ତି ଆପଣ? ଏଟା ସରକାରୀ ସ୍ତରରେ କିମ୍ବା ପ୍ରଶାସନିକ ସ୍ତରରେ କିଛି ଭୁଲ ହେଇଥାଇପାରେ, ତ୍ରୁଟି ହେଇଥାଇପାରେ, କିମ୍ବା ଏହାକୁ ଚଞ୍ଚକତା କରାଯାଇଛି ବୋଲି ମଧ୍ୟ ଅଭିଯୋଗ, ଚଞ୍ଚକତା ହେଇଛି।
ଏଗୁଡା ଯୋଉ ଆମେ ଭାବୁଛୁ ଯୋଉମାନେ ଏଆରଏସ୍ ରେ ଅଛନ୍ତି, ତାଙ୍କର କିଛି ଭୁଲ ବୁଝାମଣା ପାଇଁ ଏ ଜିନିଷଟା ହେଇଛି। ଆମେ ଚାହୁଁଛୁ ଏ ଜିନିଷ ସଂଶୋଧନ ହଉ। ମାନେ ଯେତେ ଚାଷୀ ପଞ୍ଜୀକୃତ କରିଛନ୍ତି, ସମସ୍ତଙ୍କର ମୂଲ୍ୟ ଯେତିକି ହିସାବରେ ଜମି ଦିଆହେଇଛି, ରେଜିଷ୍ଟ୍ରେସନ ହେଇଛି, ସେଇ ହିସାବରେ ସେମାନଙ୍କର ଯୋଉ ଟୋକନ ତାଙ୍କୁ ମିଳିଲେ ଚାଷୀମାନେ ଉପକୃତ ହେବେ, ନଚେତ ଚାଷୀ ମରିଯିବେ, ହତାଶ ହେଇଯିବେ ନା।
ନିଶ୍ଚିତ ଭାବେ ଇଏ ସବୁ ଥିଲେ ଚାଷୀମାନଙ୍କ ପ୍ରତିକ୍ରିୟା। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ବଡ଼ଚଣାରୁ ସୁଭାଶିଷ ମହାପାତ୍ର, ଓଡ଼ିଶା ଭାସ୍କର।